କନକ ନ୍ୟୁଜ୍ କ୍ୟାମେରାରେ କହିପାରିବେ କି, ଯେଉଁ ସିରିଏଲ ଆର୍ଟିଷ୍ଟ ମାନେ ଓଡ଼ିଶାରେ ଅଛନ୍ତି କିମ୍ବା ଯେଉଁମାନେ ତଳ ସ୍ତରର ସିନେମା ଆର୍ଟିଷ୍ଟ ଅଛନ୍ତି, ତାଙ୍କଠୁ ମୁଁ ଅଧିକା ରୋଜଗାର କରୁଛି ଯାତ୍ରାରେ?
ଆଜ୍ଞା।
କହିପାରିବେ?
ଆଜ୍ଞା।
ମୁଁ ସିରିଏଲ ଆର୍ଟିଷ୍ଟ ମାନଙ୍କ ଠାରୁ ଅଧିକ ରୋଜଗାର କରୁଛି।
ସିନେମା ଆର୍ଟିଷ୍ଟଙ୍କ ଠାରୁ ବି। ଷ୍ଟାର ଦୁଇ ପ୍ରକାର ଥାନ୍ତି, ଜଣେ ହେଉଛନ୍ତି ରାତାରାତି ଷ୍ଟାର, ଆଉ ଜଣେ ହେଉଛନ୍ତି ରାତି ରାତି ଷ୍ଟାର।
ଆପଣ ରାତି ରାତି ଖଟିକି ଷ୍ଟାର ହେଇଛନ୍ତି ନା ହେଇନାହାନ୍ତି?
ମୁଁ ରାତି ରାତି ଖଟିକି ଷ୍ଟାର ହେଇପାରିନଥିଲି, କିନ୍ତୁ ଅଚାନକ କିଛିଟା ଜିନିଷ ମୋତେ ରାତାରାତି ମାନେ ଫିଲ୍ କରିଲା ଯେ ନା, ଦର୍ଶକ ମୋତେ ପୁଣି ଭଲ ପାଇବା ଦଉଛନ୍ତି, ମୋ ସାଙ୍ଗରେ ଅଛନ୍ତି।
ଏ ସବୁ ଆପଣ ଯେମିତି କଥା କହୁଛନ୍ତି, ଆପଣ ସେତିକି ହମ୍ବଲ ନା ଏଇଟା ବି ଗୋଟେ ଆକ୍ଟିଂ? ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆସିକି କେମିତି ଲାଗୁଛି?
କ'ଣ ମୁଁ ଫିଲ୍ କରୁଛି ବାସ୍ କହିପାରୁନି।
ତଥାପି କୁହନ୍ତୁ, କ'ଣ ଫିଲ୍ ହେଉଛି ଆପଣଙ୍କୁ?
ମନରେ ବହୁତ ଖୁସି ଯେ ଏମିତି ଗୋଟେ ଜାଗାରେ ଆପଣ ମୋତେ ଆଜି ଡାକିକି ବସେଇଛନ୍ତି, ଯୋଉଠିକି ବହୁତ ବଡ଼ ବଡ଼ ଲୋକମାନେ ଆସିକି ଏଠୁ ଯାଇଛନ୍ତି।
ଆପଣ ବି ବହୁତ ବଡ଼ ଲୋକ, ସେଇଥିପାଇଁ ବସିଛନ୍ତି।
ନାଇଁ, ମୁଁ ଜମା ବି ବଡ଼ ନୁହଁ, ମୁଁ ଜମା ବି ବଡ଼ ନୁହଁ। ଆଉ ମୁଁ ଏଇ ପ୍ରୋଗ୍ରାମ ଦେଖେ, ମୋ ମୋବାଇଲରେ ଦେଖେ।
ବହୁତ ଖୁସି ଲାଗିଲା ଶୁଣିକି।
ବହୁତ ଖୁସି ଲାଗିଲା ଯେ ମୋତେ ଆପଣ ଆଜି କ୍ୱେଶ୍ଚିନ୍ କରିବେ, ମୁଁ ଆପଣଙ୍କ ସାମ୍ନାରେ ଅଛି।
ଏ ସବୁ ବୋତଲ ଫୋପାଡ଼ିବେ ନା ପ୍ରଶ୍ନ କରିବେ?
ବୋତଲ ଫୋପାଡ଼ିଲା ପରି ପ୍ରଶ୍ନ ପଚାରିବେ।
ଆଗ ବୋତଲ ଫୋପାଡ଼ିବେ?
ହଁ, କାହିଁକି ନା ସେଇ ବୋତଲ ଫୋପାଡ଼ିବା ଜୀବନରେ ଗୋଟେ ମୋର ଟର୍ଣ୍ଣିଂ ପଏଣ୍ଟ ଆଣିଦେଇଛି।
କ'ଣ ଟର୍ଣ୍ଣିଂ ପଏଣ୍ଟ ଆଣିଲା?
ଟର୍ଣ୍ଣିଂ ପଏଣ୍ଟ ଆଣିଲା ଏଇଆ ଯେ ଯେତିକି ସୁନାମ ଦେଲା, ସେତିକି ଦୁର୍ନାମ ବି ଦେଲା।
ଦୁର୍ନାମ କ'ଣ ଦେଲା? ଆପଣ ବିଭିନ୍ନ ବାଇଟରେ କହୁଥିଲେ ମୁଁ ବହୁତ ଖୁସି, ଚେୟାର ପଡ଼ିଲା, ବୋଟଲ ପଡ଼ିଲା, ଏମିତି ରିଆକ୍ସନ କ'ଣ ଫିଲ୍ମ ହିରୋ ମାନେ ପାଆନ୍ତି? ମୁଁ ପାଇଲି।
ସେଟା ଆପଣ ଦେଖିଥିବେ ଖଣ୍ଡଗିରି ବେଳେ। ସେଇଟା ସେ ବାଇକଟା ଖଣ୍ଡଗିରି ବେଳେ ଖୁସି ଲାଗିଥିଲା ଯେ ନାଇଁ, ଲୋକମାନେ ଭଲ ପାଇଲେ, ଆକ୍ଟିଂ କି ରିଆକ୍ସନ ଦେଲେ। ପର ମୁହୂର୍ତ୍ତରେ ସମାଲୋଚନାର ପାତ୍ର ହେଲି।
କ'ଣ ସମାଲୋଚନା କଲେ ଲୋକମାନେ?
ସମାଲୋଚନାର ପାତ୍ର ହେଲି। ବହୁତ ଜାଗାରେ କମେଣ୍ଟ ଦେଖିଲି ଯେ ଲୋକମାନେ ଲେଖିଛନ୍ତି ଯେ ଏଇଟା ମାନେ ଯୋଜନାବଦ୍ଧ ଭାବରେ କରାଯାଇଛି ଏମିତି। ତାପରେ ସେଇ ଜିନିଷଟାକୁ ଟ୍ରେଣ୍ଡ କରିଦିଆଗଲା। ସେ ସମୟରେ ସିନ୍ଟା ହେଇଗଲା।
ଏ ସବୁ ଟ୍ରେଣ୍ଡରେ ରହିଲେ ଭଲ ଲାଗେ ନା ଖରାପ ଲାଗେ?
ସବୁ ଜିନିଷର ଗୋଟେ ଭଲ ଥାଏ, ମନ୍ଦ ଥାଏ।
ତଥାପି ମନେ ମନେ ଲାଗୁନଥିବ ମୋ ବିଷୟରେ ଆଲୋଚନା ଚାଲିଛି?
ଲୋକମାନେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ଖୁସି। କାହିଁକି ନା ମୋ ଲାଇଫର ଟର୍ଣ୍ଣିଂ ପଏଣ୍ଟ ମୁଁ ନିଜ ଆଖିରେ ଦେଖିଛି। ମାନେ ବହୁତ ଭଲ ଲାଗେ ମୋତେ ସେଇଟା ଯେ ଲୋକମାନେ ମୋତେ ଭଲ ପାଇବା ଦଉଛନ୍ତି, କାହିଁକିନା ମୁଁ ସେଇଟା ଅଚାନକ ପାଇଛି। ଷ୍ଟାର ଦୁଇ ପ୍ରକାର ଥାନ୍ତି, ଜଣେ ହେଉଛନ୍ତି ରାତାରାତି ଷ୍ଟାର, ଆଉ ଜଣେ ହେଉଛନ୍ତି ରାତି ରାତି ଷ୍ଟାର।
ଆପଣ ରାତି ରାତି ଖଟିକି ଷ୍ଟାର ହେଇଛନ୍ତି ନା ହେଇନାହାନ୍ତି?
ମୁଁ ରାତି ରାତି ଖଟିକି ଷ୍ଟାର ହେଇପାରିନଥିଲି, କିନ୍ତୁ ଅଚାନକ କିଛିଟା ଜିନିଷ ମୋତେ ରାତାରାତି ମାନେ ଫିଲ୍ କରିଲା ଯେ ନା, ଦର୍ଶକ ମୋତେ ପୁଣି ଭଲ ପାଇବା ଦଉଛନ୍ତି, ମୋ ସାଙ୍ଗରେ ଅଛନ୍ତି।
ଆଜ୍ଞା, ଭଲ ପାଇବା ଦେଇଛନ୍ତି ବୋଲି ଆପଣ ଏଠି ବସିଛନ୍ତି ଏବଂ ଓଡ଼ିଶାବାସୀ ଆପଣଙ୍କୁ ଦେଖିବେ। ପୀୟୁଷ ବାବୁ, ଯାତ୍ରା ଏ ଶବ୍ଦ ମୋ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରେ। ରାଇମୋହନ କୁହନ୍ତୁ, ଉଷଶ୍ରୀ ମିଶ୍ର କୁହନ୍ତୁ, ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି, ମୁଁ ତାଙ୍କ ସହିତ ଯାତ୍ରାକୁ ନେଇକରି କଥା ହେଇଛି। ସେମାନେ କୁହନ୍ତି ଯେ ଯାତ୍ରା ଆମେ ଏଇଥିପାଇଁ କଲୁ କାରଣ ଟଙ୍କା ଆମକୁ ଅଧିକା ମିଳିଲା। ଆପଣମାନଙ୍କୁ ଟିଭି କଳାକାରଙ୍କ ଠାରୁ, ଫିଲ୍ମ କଳାକାରଙ୍କ ଠାରୁ ଅଧିକା ଟଙ୍କା ମିଳେ ନା ଯାତ୍ରାର ଏମିତି କିଛି ଫର୍ମୁଲା ଅଛି ଯୋଉଟା ଲୋକମାନେ ଜାଣିନାହାନ୍ତି? ଟଙ୍କାର ଫର୍ମୁଲା କ'ଣ? ଯାତ୍ରାରେ କେମିତି କଳାକାରମାନେ ଟଙ୍କା ପାଆନ୍ତି?
ସବୁ ଜିନିଷର ଗୋଟେ ସ୍ତର ଥାଏ। ମୁଁ ପ୍ରଥମେ ପୋଲିସରେ ଜବ୍ କରୁଥିଲି। କଳା ଲାଇନ୍ ପ୍ରତି ମୋର ବହୁତ ଆକର୍ଷଣ ଥିଲା, ସେଥିପାଇଁ ମୁଁ ଚାକିରି ଛାଡ଼ିକି ଆସି କଳା ଲାଇନରେ ଯୋଗ ଦେଲି, ସିରିଏଲ କଲି। ପୁରୁଷ ପୁଅ, ପେଟଟା ହେଉଛି ମୁଖ୍ୟ। ପୁରୁଷ ପୁଅର ଅଣ୍ଟାରେ ଯଦି ଟଙ୍କା ନାହିଁ, ତାର ବଳ ନାହିଁ। ତେଣୁ ମୁଁ ଚେଷ୍ଟା କଲି ଯେ କେମିତି ମୁଁ ଆକ୍ଟିଂ ଲାଇନରେ ଉପରକୁ ଯିବି, କେମିତି ଦୁଇ ପଇସା କମେଇଲେ ମୋ ପେଟ ପୁରିବ, ମୋ ଘର ଚାଲିବ। ଯେଉଁ ଚେଷ୍ଟାଟା ମୋତେ ଆଜି ଆଣି ଏଠି ପହଞ୍ଚେଇଛି। ସିନେମା ଲାଇନରେ ଆମର ଯେତିକି ହିରୋ ଅଛନ୍ତି, ଯେତିକି ଭିଲାନ ଅଛନ୍ତି, ଯେତିକି ଅଲ୍ ଆର୍ଟିଷ୍ଟକୁ ଦେଖିବା, ଅଲ୍ ଟେକ୍ନିସିଆନକୁ ଦେଖିବା, ସମସ୍ତେ କ'ଣ ଆଜ୍ଞା ଭଲରେ ଅଛନ୍ତି? ସମସ୍ତେ ଭଲରେ ନାହାନ୍ତି। କିଛି କଳାକାର ଅଛନ୍ତି ଯେଉଁମାନେ ତାଙ୍କ ସ୍ତରରେ ନିଜକୁ ବଜାୟ ରଖିଛନ୍ତି, କେବଳ ସେଇମାନେ ହିଁ ଭଲରେ ଅଛନ୍ତି।
ପୀୟୁଷ ବାବୁ, ଆମେ ଯେତେବେଳେ ଯାତ୍ରା ବିଷୟରେ କଥା ହଉଛୁ, ମୁଁ ବାରମ୍ବାର ପ୍ରତ୍ୟେକ ଏପିସୋଡରେ ଟଙ୍କା, ରୋଜଗାର, ପଇସା କଥା ପଚାରେ। ମୋତେ ବହୁତ ଲୋକ ସମାଲୋଚନା କରନ୍ତି। ମୁଁ ଏଇଥିପାଇଁ ଏ କଥା ପଚାରେ କାରଣ ଜଣେ ଯଦି କଳାକାର ହେବା ପାଇଁ ଚାହୁଁଛି, କଳାକାର ଜାଣିଦଉଛି ମୋର ଏତିକି ପ୍ରକାର ସ୍ତର ଅଛି, ମୁଁ ଯାତ୍ରାରେ ଗଲେ ବି ଟଙ୍କା କମେଇବି, ମୁଁ ଟିଭିରେ ଗଲେ ବି ଟଙ୍କା କମେଇବି, ମୁଁ ଯାତ୍ରାରେ ଯାଇକି ଠିଆ ହେଲେ ବି ଟଙ୍କା କମେଇବି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ପୀୟୁଷ ଜଣେ ଫେମସ୍ ଆକ୍ଟର ହିସାବରେ କେତେ ଟଙ୍କା ରୋଜଗାର କରନ୍ତି ଆଉ ତାଙ୍କର ସ୍ଥିତି କ'ଣ, ସେ ଏବେ ଯାତ୍ରାରେ ଥାଇକିରି ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟ ଅଫ୍ ଟଙ୍କା ରୋଜଗାର କରୁଛନ୍ତି କି ନାହିଁ?
ଆଜ୍ଞା।
କରୁଛନ୍ତି।
ତା ଆଗରୁ ଗୋଟେ କଥା କହିବି। ଆପଣ ଗୋଟେ କଥା କହିଲେ ଯେ ଗୋଟେ କଳାକାର ହେବା ପାଇଁ ହେଲେ ସେ ନିଜ ସ୍ତର ଠିକ କରିବା ଦରକାର ଯେ ମୁଁ କେତେ ଟଙ୍କା କମେଇବି, କ'ଣ କରିବି। ପ୍ରଥମେ ଗୋଟେ ମଣିଷକୁ କଳାକାର ହେବା ଆଗରୁ ଭଲ ମଣିଷ ହେବା ଦରକାର, ନିଜକୁ ଡାଉନ୍ ଟୁ ଆର୍ଥ କରିବା ଦରକାର।
ଆପଣ ଭଲ ମଣିଷ।
ଚେଷ୍ଟା ଚାଲିଛି। ମୁଁ ଆଜି ପର୍ଯ୍ୟନ୍ତ ବି ଚେଷ୍ଟା ଚଲେଇଛି ଯେ ମୋ ତରଫରୁ କାହାକୁ କିଛି କଷ୍ଟ ନ ହଉ। ପ୍ରଥମେ ଭଲ ମଣିଷ ହେଲେ ଆପଣ ନିଜକୁ ଜାଣିବେ।
ଯେତେବେଳେ ଆପଣ ନିଜକୁ ଜାଣିବେ, ଆପଣ ଜାଣିପାରିବେ ଯେ ଆପଣ କୋଉ ସ୍ତରକୁ ଯିବା ଦରକାର।
ସବୁ କଳାକାର ଭଲ ମଣିଷ ହବା ଦରକାର।
ହବା ଦରକାର। କେବଳ କଳାକାର ନୁହଁ, ପ୍ରତ୍ୟେକଟି ମଣିଷ ଭିତରେ ଭଲ ମଣିଷ ପଣିଆ ରହିବା ଦରକାର। ଯୋଉ ୟଙ୍ଗ ଜେନେରେସନ କି ଯୋଉମାନେ ବି ଯାତ୍ରାକୁ ନେଇକି, ବିଶେଷ କରି ଯାତ୍ରା କଥା କହିବି, ଯାତ୍ରାକୁ ନେଇ ନିଜ ଭବିଷ୍ୟତ ଚିନ୍ତା କରି, ନିଜ ଷ୍ଟ୍ରଗଲ ଲାଇଫ ଯାତ୍ରାରେ କରି ନିଜକୁ ଷ୍ଟାଣ୍ଡ କରିବା ପାଇଁ ଚେଷ୍ଟା କରିବେ, ଯାତ୍ରା ହେଉଛି ବହୁତ ଭଲ। ବର୍ତ୍ତମାନ ସିଚୁଏସନ ପାଇଁ ବହୁତ ଭଲ।
ପୀୟୁଷ, ଯାତ୍ରା ପାଇଁ ଲୋକ କଣ ସ୍ୱପ୍ନ ଦେଖୁଛନ୍ତି? ଆପଣ ନିଜେ ଅନେକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଯାତ୍ରାକୁ ଆଉ ଭଲ ପିଲା ଆସୁନାହାନ୍ତି, କହିଛନ୍ତି ଆପଣ?
ଆଜ୍ଞା।
କାହିଁକି ଯାତ୍ରାକୁ ଲୋକମାନେ ଭଲ ବୋଲି ଭାବୁନାହାନ୍ତି?
ଭଲ ବୋଲି ଭାବୁ ନଥିଲେ ଆଜି।
ନାଇଁ, ମୁଁ ରାଜଧାନୀରେ ଯେ 10ଟା ପିଲାଙ୍କୁ ପଚାରିବି ଯେ କଳାକାର ହବା ପାଇଁ ଆସିଛନ୍ତି, ସେ କହୁଥିବେ ମୁଁ ଟିଭି କରିବି, ସିନେମା କରିବି, ବଡ଼ ପରଦାରେ ବାହାରିବି, କିନ୍ତୁ ମୁଁ ଯାତ୍ରା କରିବି ଏ କଥା ନେଇକରି କେତେ ଲୋକ ଆସୁଛନ୍ତି ଘରୁ ସାର୍?
ଏବେ ଆସିଲେଣି। କାହିଁକି ନା ମୋରି ଆଖି ଆଗରେ ମୁଁ ଦେଖିଛି ମୋର ସାନ ଭାଇ କ୍ଷିତୀଶ, ମୋ ସାନ ଭାଇ ସନ୍ଦୀପ।
ଯାତ୍ରା କଲେ ଫ୍ୟୁଚର ଅଛି, ଟଙ୍କା ଅଛି।
ନିଜ କର୍ମ ଉପରେ ଭରସା ରଖିଲେ ଭବିଷ୍ୟତ ଅଛି। ଆପଣ ଆକ୍ଟିଂ କରନ୍ତୁ କି ମିଡିଆ ସେକ୍ଟରରେ ରୁହନ୍ତୁ, ଯୋଉଠି ବି ରୁହନ୍ତୁ, ନିଜ କର୍ମ ଉପରେ ଭରସା କଲେ ସକ୍ସେସ୍ ନିହାତି ଅଛି।
ଓକେ, ପୀୟୁଷ ବାବୁ, ଆପଣ ଟିଭିରୁ ଆରମ୍ଭ କଲେ।
ଆଜ୍ଞା।
ଯୋଉ ସମୟରେ ଗୋଟେ ପପୁଲାର ଘରୋଇ ଚ୍ୟାନେଲ ଥିଲା, ରାଜକନ୍ୟା ଭଳି ସିରିଏଲରେ ଆପଣଙ୍କର ଫଟୋ ଆସୁଥିଲା। ଆପଣ ଅରିନ୍ଦମଙ୍କ ସହିତ ସିନେମା କରିଛନ୍ତି। ମୋର ମନେ ଅଛି, ଗୋଟେ ବ୍ଲୁ କଲର ଜ୍ୟାକେଟ ପିନ୍ଧିକିରି ଆପଣ ଲଭ୍ you ହମେଶାରେ ଠିଆ ହେଇଥିଲେ। ଆପଣଙ୍କୁ ସିନେମା କିମ୍ବା ସିରିଏଲ ଏତେ ଫେମ୍ ଦେଇପାରିଲାନି ବୋଲି ମୁଁ ଚିନ୍ତା କରୁଛି, ମୁଁ ଭୁଲ ହେଇଥାଇପାରେ, କିନ୍ତୁ ଯାତ୍ରା ଆପଣଙ୍କୁ ପପୁଲାରିଟି ଦେଲା। ସିନେମା ଇଣ୍ଡଷ୍ଟ୍ରିରେ ଆପଣଙ୍କର ଗୁରୁତ୍ୱ ସେମାନେ ବୁଝିପାରିଲେନି ନା ଆପଣ ଯାତ୍ରା ଯାଇ ହିଁ ନିଜକୁ ବେଶୀ ଇମ୍ପ୍ରୁଭ କଲେ?
ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ଆପଣ କଲେ। ମୁଁ ଯେତେବେଳେ ସିରିଏଲ ଲାଇନ୍ ଛାଡ଼ି ଯାତ୍ରାକୁ ଗଲି, ସେତେବେଳେ ସିରିଏଲ ବହୁତ କମ୍ ପଇସା ପାଉଥିଲି। ଯେହେତୁ ଚାକିରି ଛାଡ଼ିକି ଆସିଥିଲି, ସେତେବେଳେ ମୋ ମ୍ୟାରେଜ ସରିଥିଲା, ମୋର ଫାଷ୍ଟ ଇସ୍ୟୁ ମୋ ମିସେସର କନସିଭ୍ ଥିଲା, ଛୁଆ ପେଟରେ ଥିଲା, ଅଭାବ। ମୁଁ ଚାକିରିରେ ଯେତିକି ଟଙ୍କା ଦରମା ପାଉଥିଲି, ସିରିଏଲରେ ସେତିକି ଟଙ୍କା ବି ପାଇଲିନି। ତ ଜଣେ ବେକାର ଥିବ, ସିଏ ପଇସା ଯେତିକି ପାଇବ ସିରିଏଲ ଲାଇନରେ, ହୁଏତ ସେ ବୁଝିଯିବ ଯେ ହଁ ଠିକ୍ ଅଛି, ଏତିକି ତ ପାଇଛି, ଆଗକୁ ପାଇବି। ମୁଁ ଯେତିକି ପୋଲିସ ଚାକିରି ପାଉଥିଲି, ତାର ହାଫ୍ କମିଗଲା ଆହୁରି ଏଠି। ମୁଁ ଆଉ ସର୍ଭାଇଭ୍ କରିପାରିଲିନି। ତ ତାଠୁ କିଛି ବେଶୀ ଆମାଉଣ୍ଟ ମୋତେ ମିଳିଲା ଯାତ୍ରାରେ। ଯାତ୍ରାକୁ ପଳେଇଲି। ନୂଆ ନୂଆ ଯାଇଥାଏ ଯାତ୍ରାକୁ, ଅଳ୍ପ ପଇସା ପାଉଥିଲି। ମୁଁ ସବୁ ବଡ଼ ଆର୍ଟିଷ୍ଟମାନଙ୍କୁ ଦେଖେ, ଏତେ ବଡ଼ ବଡ଼ ହିରୋ ଏମାନେ ଏତେ ପଇସା ପାଉଛନ୍ତି, ମୁଁ କେବେ ପାଇବି, ମନ ଭିତରେ ଆସେ। ତା ଭିତରେ ସମୟ ପରେ ସମୟ, ସମୟ ପରେ ସମୟ, ସମୟ ପରେ
ପୀୟୁଷ ବାବୁ, ଆଜି କନକ ନ୍ୟୁଜ କ୍ୟାମେରାରେ କହିପାରିବେ କି ଯେଉଁ ସିରିଏଲ ଆର୍ଟିଷ୍ଟ ମାନେ ଓଡ଼ିଶାରେ ଅଛନ୍ତି କିମ୍ବା ଯେଉଁମାନେ ତଳ ସ୍ତରର ସିନେମା ଆର୍ଟିଷ୍ଟ ଅଛନ୍ତି, ତାଙ୍କଠୁ ମୁଁ ଅଧିକା ରୋଜଗାର କରୁଛି ଯାତ୍ରାରେ?
ଆଜ୍ଞା।
କହିପାରିବେ?
ଆଜ୍ଞା।
ମୁଁ ସିରିଏଲ ଆର୍ଟିଷ୍ଟ ମାନଙ୍କ ଠାରୁ ଅଧିକ ରୋଜଗାର କରୁଛି।
ସିନେମା ଆର୍ଟିଷ୍ଟଙ୍କ ଠାରୁ ବି।
ଏ ଟ୍ୟାଗ୍ ଲାଇନ୍ ଥାଉ, ମୁଁ ବାରମ୍ବାର ଆଉ ଥରେ କହିବି ଯେ ପୀୟୁଷ ତ୍ରିପାଠୀ ସିନେମା ଆର୍ଟିଷ୍ଟଙ୍କ ଠାରୁ ବି ଅଧିକା ରୋଜଗାର କରୁଛନ୍ତି।
ଆଜ୍ଞା, ଗୋଟେ ସିନେମାରେ ମୋତେ ଏବେ ଯେତିକି ଡକରା ଆସିଛି, ବର୍ତ୍ତମାନ ଏବେ ବି ସିନେମାରେ ପଇସା ଦଉନାହାନ୍ତି।
କିନ୍ତୁ ଯାତ୍ରାର ପଇସା ଠିକ ଟାଇମରେ ମିଳିଯାଏ।
ଯାତ୍ରାରେ ପଇସା ଠିକ ଟାଇମରେ ମିଳେ, କାହିଁକି ନା ଲାଇଭ୍ ଶୋ, ସେଠି ଯେଉଁମାନେ ମାଲିକ ଅଛନ୍ତି ସେମାନେ ମା ଭଳିଆ ଭଲ ପାଆନ୍ତି, ସେମାନେ ନିଜର କରନ୍ତି, ସେମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ କଳାକାରଙ୍କ ମାଙ୍କୁ ମାରେନି ମୋ ଯିଏ ମୋ ମା କ୍ୟାରେକ୍ଟର କରନ୍ତି, ତାଙ୍କୁ ଥରେ ପଚାରିବେ, ସେ ମାଡ଼ ସରିବ ତ ମୁଁ ତାଙ୍କୁ ଉଠେଇକି ଆଗେ ସ୍କ୍ରିନରେ ଘୋଡ଼େଇ ଦିଏ, ମାନେ ଦର୍ଶକ ଆଉ ନ ଦେଖନ୍ତୁ।
ଆପଣ କିନ୍ତୁ ମାଙ୍କୁ ମାରନ୍ତି।
ମୋର ଫାଷ୍ଟ କ୍ୱେଶ୍ଚିନ୍ ଥାଏ, ତୋର କିଛି ହେଇନି ତ? ମୋର ଏଇ କ୍ୱେଶ୍ଚିନ୍ ଥାଏ, ପଚାରିବେ। ମୁଁ ମା
ମୁଁ ଆର୍ଟିଷ୍ଟ ହିସାବରେ ବି ପଚାରିଲି, କାରଣ ସେଇ ସିନ୍ ବୋଧେ ଅଧା ରାତିର ସାଥୀ, ସେଇଟି ଆପଣଙ୍କୁ ବହୁତ ଫେମସ୍ କରିଦେଲା ପୀୟୁଷ ବାବୁ। ସେ ସିନ୍ ମୁଁ ଯାତ୍ରା ବହୁତ ଗୁଡ଼ାଏ ଦେଖି ନାହିଁ, କିନ୍ତୁ ୟୁଟ୍ୟୁବ ଏବେ ଆମକୁ ଯାତ୍ରା ପର୍ଯ୍ୟନ୍ତ ପହଞ୍ଚଉଛି। ଆପଣଙ୍କର ସେ ସିନ୍ ଏତେ ଟ୍ରେଣ୍ଡିଂରେ ଥିଲା ଯେ ଗୋଟେ ସମୟରେ ସବୁବେଳେ ଆସୁଥିଲା ସେ ସିନ୍ଟି। ସେ ସିନ୍ଟି ଯେତେବେଳେ ରିହର୍ସାଲ ଚାଲିଥିଲା, ସେତେବେଳେ ଆପଣ ଭାବିଥିଲେ ଯେ ଏଇ ସିନ୍ଟି ଏତେ ଚମତ୍କାର ହବ?
ସେ ନାଟକର ରିହର୍ସାଲ ଟାଇମରେ ମୁଁ ଜମା ଟାଇମ୍ ଦିଏନି। ହଁ ସାର୍ କରିବା ତ, ଏମିତି ଖେଳି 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 ବହୁତ ଦିନ ପଳେଇଲା ସେ ନାଟକ। ତାପରେ ଯୋଉଦିନ ପ୍ଲେ ହେଲା, ଆମେ କେବେ ଭାବିନଥିଲୁ ଯେ ଏମିତି ରେସ୍ପନ୍ସ ଆସିବ। ଆମର ବ୍ରହ୍ମପୁର ଚିକିଟି, ହଁ ଚିକିଟି ବାଳକୁମାରରେ ନାଟକ ଓପନିଂ ହେଇଥିଲା। ଫାର୍ଷ୍ଟ ଡେରୁ ଭଲ ରେସ୍ପନ୍ସ ଆସିଲା, ଲୋକମାନେ ଭଲ ରିସିଭ୍ କଲେ, ଲୋକଙ୍କ ହାଉଲିଂ ଭଲ ରହିଲା। ନାଟକଟି ଏଇଥିପାଇଁ ବେଶୀ ଭଲ ଲାଗିଲା ଦର୍ଶକଙ୍କୁ ଯେ ନାଟକ କାହା ଉପରେ ନାହିଁ, ନାଟକଟି ନାଟକ କାହାଣୀଟି ହେଉଛି ସେଥିରେ ହିରୋ। ସେଥିରେ ଯେଉଁମାନେ କାମ କରୁଛନ୍ତି ସମସ୍ତଙ୍କର ଠିକ କାମ ପଡ଼ିଛି, ସମସ୍ତେ ଉପଯୁକ୍ତ କାମ କରୁଛନ୍ତି, ଖଟୁଛନ୍ତି, ନାଟକଟି ଭଲ।
ପୀୟୁଷ ବାବୁ, ଆପଣ ଯେମିତି କଥା କହୁଛନ୍ତି, ଆପଣ ସେତିକି ହମ୍ବଲ ନା ଏଇଟା ବି ଗୋଟେ ଆକ୍ଟିଂ?
ଆପଣ ମୋ ସାଙ୍ଗରେ ଯେତିକି ଥର ଫୋନରେ କଥା ହେଇଛନ୍ତି, ଆପଣଙ୍କୁ କେମିତି ଲାଗେ?
ଆପଣ ହମ୍ବଲ ଲାଗନ୍ତି।
ବାସ୍।
ନାଇଁ, ମୁଁ ପଚାରିଲେ ବୋଲି ପଚାରିଲି, କାରଣ ଗୋଟେ ଷ୍ଟାରଡମ୍ ମୁଁ ସବୁବେଳେ ଷ୍ଟାର ମାନଙ୍କର ଦେଖିଛି।
ଷ୍ଟାର ନୁହଁ, ଷ୍ଟାର ନୁହଁ।
ତାରା ହେଇନାହାନ୍ତି ଆପଣ, ନାଇଁ କି?
ହବା ପାଇଁ କେବେ ଇଚ୍ଛା ବି ନାହିଁ।
କଣ ହବା ପାଇଁ ଇଚ୍ଛା ଆପଣଙ୍କର?
ମତେ ଯାତ୍ରାରେ ନା ବ୍ୟାନର ହବା ପାଇଁ ଇଚ୍ଛା, ନା ବ୍ରାଣ୍ଡ ହେବା ପାଇଁ ଇଚ୍ଛା ନା ଷ୍ଟାର ହେବା ପାଇଁ ଇଚ୍ଛା, ମୁଁ ଏସବୁ ଫରରେ କେବେ ବି ନୁହଁ ମାନସ ଭାଇ।
ପୀୟୁଷ ବାବୁ, ଯାତ୍ରା କଥା ଯେତେବେଳେ କହୁଛନ୍ତି, ମୋ ମନରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ପ୍ରଶ୍ନ ଆସୁଛି।
ଆଜ୍ଞା।
କ୍ଲାସକୁ ନେଇକରି ଗୋଟେ ଟକ୍କର ହୁଏ ଯେ ମୁଁ ସିନେମାର, ମୁଁ ବଡ଼ ପରଦାରେ ବାହାରୁଛି, ମୁଁ ସିରିଏଲର, ମୁଁ ଟିଭିରେ ବାହାରୁଛି, ମୁଁ କିନ୍ତୁ ପେଣ୍ଡାଲରେ ଯାତ୍ରା କରୁଛି। ମୁଁ କାହାକୁ ବଡ଼ କିମ୍ବା ଛୋଟ କହୁନାହିଁ। କିନ୍ତୁ ଆପଣ କେବେ ଫିଲ୍ କରିଛନ୍ତି କି ମୁଁ ଯାତ୍ରା ଆର୍ଟିଷ୍ଟ ବୋଲି ମୁଁ ଅଧିକା ରୋଜଗାର କରୁଥାଇପାରେ, କିନ୍ତୁ ମତେ ସେତିକି ରେସ୍ପେକ୍ଟ ମିଳେନି ସେଇ ଫ୍ରାଟର୍ନିଟି ମଧ୍ୟରେ ଯୋଉଟା କି ଅନ୍ୟମାନଙ୍କୁ ମିଳେ?
କେବେ ନାହିଁ।
କେବେ ଫେସ୍?
କେବେ ବି ଫେସ୍ କରିନି। ଆଉ ଯୋଉମାନେ ବି ଯେବେ କିଛି କହିଦେଇଛନ୍ତି।
କହିଦେଇଛନ୍ତି ତାହେଲେ?
ହଁ, କହିଦେଇଛନ୍ତି।
ଆପଣ ଭିଲେନ କାହିଁକି ହେଲେ? ଆପଣଙ୍କ ଚେହେରା ହିରୋ ଭଳି, ଦାଢି ରଖିଛନ୍ତି, ଆପଣଙ୍କର ହାଇଟ୍ ଅଛି, ଆପଣ ଏବେ ବି ମେଣ୍ଟେନ୍ କରିଛନ୍ତି। ମୁଁ ତ ଆପଣଙ୍କୁ ବୁଢା ବୋଲି କହୁନି, କିନ୍ତୁ ମୁଁ କହୁଛି ଦିଟା ଦିଟା ଛୁଆର ବାପା ଆପଣ।
ଦାଢି ପାଚି
ତ ଏତେ ମେଣ୍ଟେନାନ୍ସ ପରେ ଆପଣ ଭିଲେନ କାହିଁକି ହେବେ? କାହିଁ ହିରୋ ହେବେନି?
ମୁଁ ଭିଲେନ କି ହିରୋ ହେବା ଚକ୍କରରେ ନାହିଁ। ମତେ ଆଜି ଆର୍ଟିଷ୍ଟ ମତେ ବଞ୍ଚିବାର ଅଛି, ମତେ କାମ କରିବାର ଅଛି ଆଉ ଭଲ କାମ କରିବାର।
ତଥାପି ହିରୋଇନକୁ ରେପ୍ କରିବା ଆଉ ହିରୋଇନକୁ ରୋମାନ୍ସ କରିବା ପଛରେ କଣ କିଛି ନାହିଁ?
ଏଇ 2 ବର୍ଷ ଭିତରେ ମୁଁ ଆଉ ରେପ୍ ସିନ୍ କରିନି।
କରିନାହାନ୍ତି?
କି ବଞ୍ଚିଥିବା ପର୍ଯ୍ୟନ୍ତ ଯାତ୍ରାରେ ମୁଁ ଯୋଉ ପାର୍ଟିରେ ଥିବି, ମୋ ଦ୍ୱାରା ନୁହଁ କି ଅଲଗା କୋଉ ଆର୍ଟିଷ୍ଟଙ୍କ ଦ୍ୱାରା ନୁହଁ, ରେପ୍ ସିନ୍ ହବ ନାହିଁ।
ରେପ୍ ସିନ୍ରେ ଯୋଉ ବଦନାମ ହେଇଥିଲା, ସେଇଟା ଆପଣଙ୍କୁ ଡରଉଛି କି ଏବେ ବି?
ନା। ନା, ରେପ୍ ସିନ୍ ରେପ୍ ହବ। ନାଟକ ଯେହେତୁ ଚାଲିଛି, ଲୋକମାନେ, ଆମେ ତେଲୁଗୁ ସିନେମା ଦେଖୁଛେ ଯେତେବେଳେ ଟିଭିରେ ବସିକି, ଆମେ ନ ବୁଝି ପାରିଲେ ବି ଷ୍ଟୋରିଟା ଦେଖି ଜାଣିପାରୁନେ ଏଇ ଘଟଣାଟା ଏଇଆ ହେଲା। ତ ଏଇ ସିନ୍ର ଏଣ୍ଡରେ ସେ ରେପ୍ ହବ, ବାସ୍ ଧରିକି ବସେଇ ଦେଲେ, ଲାଇଟ୍ କଟ୍, ଲୋକ ବୁଝିଯିବେ ରେପ୍ ହେଲା। ଟଣା ଘୋଷରା କରିକି ରେପ୍